ଆଜ୍ଞା ଗଲା ବେଳକୁ ଆଜ୍ଞା ଖରାରେ ଯାଇକି ମୁଁ ପହଞ୍ଚିଗଲି। ପହଞ୍ଚିଲା ପରେ ନାରାୟଣ ଭାଇ ବୋଉ ବସି ଦାଣ୍ଡ ଦୁଆରେ। ହଁ, ନାରାୟଣ ଭାଇ ବୋଉକୁ ପଚାରିଲି, ମାଉସୀ, ନାରାୟଣ ଭାଇ କୁଆଡେ ଯାଇଛନ୍ତି? ନା, ନାରାୟଣ ଭାଇ ଘରେ ନାହିଁ, ଧାନ ପିଟିବାକୁ ଯାଇଛି। କୁଆଡେ ଆସିଥିଲୁ ବାପ? ମୁଁ କହିଲି, ମୁଁ ଆସିଥିଲି ଟିକେ ପାଲାରେ ଅଛି କହିବା ପାଇଁ। ହଉ, ବ୍ୟସ୍ତ ହବ, ଟିକେ ପଣା ଫଣା ପିଇ ତାପରେ କଥା ହବା। ଆଜ୍ଞା ମୁଁ ପଣା ପିଇଲି, ମାଉସୀ ଦେଲେ ଖାଇବାକୁ ପଣା। ପଣ୍ଡା ହେଇନା ମାଉସୀ ଯେତେବେଳେ ଦେଲେ ପଣା, ନାରାୟଣ ଭାଇ କହୁଛେ ମୋ ମାଉସୀ ନା ନାହିଁ, ନାରାୟଣ ଭାଇ ବାପା ଯେ ମୋ ବାପା ସିଏ ନା ନାହିଁ, ନାରାୟଣ ଭାଇ ମାଉସୀ ମୋ ମାଉସୀ ନା ନାହିଁ, ନାରାୟଣ ଭାଇ ଶାଳୀ ମୋ ଶାଳୀ ନା ନାହିଁ, ନାରାୟଣ ଭାଇ ମଉସା ମୋ ମଉସା ନା ନାହିଁ, ଆଜ୍ଞା ନାରାୟଣ ଭାଇ ସ୍ତ୍ରୀ ଯେ ମୋ ସ୍ତ୍ରୀ ନା ନାହିଁ।
ବାବାଜୀ ଭାଇ, ଏ ତମର ଗୋଟେ ସାନ ଭାଇ ଭଳି।
ଆଜ୍ଞା।
ତମେ ସାନ ଭାଇକି ସ୍ନେହ ଶ୍ରଦ୍ଧା ଦବ। ତାଙ୍କ ପତ୍ନୀ ତମର ସାନ ବୋହୂ ହିସାବ ହବ। ତମେ ତାଙ୍କ ପତ୍ନୀ କି କହୁଛ।